କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଶୁକ୍ରବାର ଅନୁଷ୍ଠିତ ହୋଇଛି ମୋ ଗାଁ ତହସିଲ ଶିବିର। ଲୋକେ ତହସିଲ କାର୍ଯ୍ୟାଳୟକୁ, ଆର୍ଆଇ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଯାଉଥିବା ବେଳେ ପ୍ରତି ତହସିଲ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଏହି ଶିବିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ତହସିଲଦାର ମାନସ ରଞ୍ଜନ ତରାସିଆ, ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ, ମଙ୍ଗଳପୁର ରାଜସ୍ୱ ନିରୀକ୍ଷକ ପ୍ରିୟବ୍ରତ ମହାପାତ୍ର ଉପସ୍ଥିତ ରହି ଶିବିର ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଜନସାଧାରଣ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲ, ଆର୍ଆଇ ଅଫିସକୁ ବାରମ୍ବାର ଦୌଡ଼ୁଥିବା ବେଳେ ବହୁତ କମ୍ ସମୟରେ କେମିତି ଜନସାଧାରଣଙ୍କ ନିକଟରେ ସେବା ପହଞ୍ଚାଯାଇପାରିବ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ।
ନାଇଁ, ଆମ ଗାଁ ତହସିଲର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଗରୁ ଆପଣମାନେ ଦେଖିଥିଲେ, ଆର୍ଆଇ ମାନେ ଯାଉଥିଲେ, ପ୍ରତି ଭିଲେଜରେ କ୍ୟାମ୍ପ କରୁଥିଲେ, କଲେକ୍ସନ୍ ହେଉଥିଲା। ତେଣୁ ଏବେ ଆଉ ଷ୍ଟାଫ୍ ନାହାନ୍ତି, ଗୋଟିଏ ଆର୍ଆଇ। ତଥାପି ଅନଲାଇନ୍ରେ ଯେତେବେଳେ କଲେକ୍ସନ୍ ହେଇଛି, ସବୁ ଲୋକ ପାଉତି ଦେବେ ଅନଲାଇନ୍ରେ, ସେ ଆଉ ମାନୁଆଲ୍ ପାଉତି ବନ୍ଦ ହେଇଯାଇଛି। ତେଣୁ ସେଥିପାଇଁ ଆମେ ଗାଁରେ, ପ୍ରତି ଗାଁରେ ଚିନ୍ତା କରିଛୁ। ଆମର ବର୍ତ୍ତମାନ ସୁଦ୍ଧା ତିନିଟା ଗାଁରେ ସରିଲାଣି। ଆଜି କ୍ୟାମ୍ପଟା ହେଇଛି, ଭଲ କ୍ୟାମ୍ପଟା ହେଇଛି। ଆମର ପାଖାପାଖି 14,000 ପାଖାପାଖି ଟଙ୍କା କଲେକ୍ସନ୍ ହେଇଗଲାଣି। ତେଣୁ ଆମେ ଲୋକ ଆଉ ଆର୍ଆଇ ଅଫିସକି ଯିବେ ନାହିଁ, ଏଇଠି ହିଁ ପାଉତି ଦେବେ, ପଇସା ଦେବେ, ଏଇଠି ପାଉତି ପାଇବେ। ତାପରେ କିଛି ସମାଧାନ ବି ଆମେ କରୁଛୁ। ଏଇ ଚାରିଜଣ ଲୋକ ଆସିଛନ୍ତି ସେ ମ୍ୟୁଟେସନ୍ ପଟା ପାଇଁ। ଆମେ 2 ଦିନ ଭିତରେ ପଟା ପଠାଇଦେବୁ ଆର୍ଆଇଙ୍କ ପାଖକୁ, ସେ ପାଇବେ। କିଛି ଏଇଟି କେସ୍ ବି ଏଠି ଲୋକ କହିଲେ କରିବା ପାଇଁ, ଆମେ ଇନିସିଏଟ୍ କରିଦେବୁ ଘର ବାରି କରିବା ପାଇଁ। ତାପରେ ପାର୍ଟିସନ୍ କେସ୍ ହେଉଛି ମୁଖ୍ୟ କଥା। ଯଦି ଲୋକମାନେ ଚାହିଁବେ ତାଙ୍କ ନିଜ ନିଜ ଭିତରେ ପାର୍ଟିସନ୍ କରିବା ପାଇଁ, ତାହେଲେ ଆମେ 19(1)(c)ରେ କରିଦେବୁ। ସେଇଟା ଗୋଟେ ବଡ଼ ଜିନିଷ। ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସମସ୍ତେ ତାଙ୍କ ଜମି ପାର୍ଟିସନ୍ କରିଦିଅନ୍ତୁ, ଅଲଗା ଅଲଗା ପଟା କରିଦିଅନ୍ତୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଆମ ଗାଁ ତହସିଲ, ସେଇଟା ତ ଲୋକମାନଙ୍କର ତହସିଲ। ଏଇଟା ଗୋଟେ ମୋ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟ୍ କରିଛି, ମୋ ସରକାର 5Tରେ, ଏଇଟା ଗୋଟେ ଇନିସିଏଟିଭ୍ଟା। ଆମେ କେବଳ ଛୋଟିଆ ଷ୍ଟେପ୍ଟିଏ ନେଇଛୁ, ଆଉ ଅଧିକା କିଛି ଆମେ ନେଇନୁ।
ସାର୍, ଏ ଯେଉଁ କାଷ୍ଟ ଇନକମ୍ ରେସିଡେଣ୍ଟ, ଏଇଟା ଟିକେ ଲେଟ୍ ହେଉଛି, ଯେଉଁଥିପାଇଁ କି ପିଲାମାନେ ହଇରାଣ ହେଉଛନ୍ତି କି ଯେଉଁ ଜବ୍ ଇଏ ପାଇଁ ସେମାନେ ହଇରାଣ ହେଉଛନ୍ତି।
ନାଇଁ, ଆପଣ ଯେଉଁ କହିଲେ କାଷ୍ଟ ରେସିଡେଣ୍ଟ ଇନକମ୍, ମୁଁ ଏଇଠିକି ବି ଆଣିଥାନ୍ତି, ଆମେ ଏଇଠି ବି କରିଦେଇ ପାରିଥାନ୍ତୁ। ଏଇଠିକି ବି ଆମେ କରିପାରିବୁ, ସେ ସିଷ୍ଟମ୍ ବି ଏଇଠି ଆମେ କରିଦେଇପାରିବୁ। କିନ୍ତୁ ମୁଁ ତ ଆଜି ଦେଖୁଥିଲି, କାଷ୍ଟ ଇନକମ୍ ଆମର ବେଶୀ ନାହିଁ, 4 ଦିନ 5 ଦିନର ପୁରୁଣା ଅଛି। ମୁଁ ଆଜି ସବୁ ଦେଖିକି ଆସିଥିଲି। ଯଦି ଆପଣଙ୍କ ନଜର ଏମିତି ଆସୁଛି, ଆପଣ ଡାଇରେକ୍ଟ ମୋ ସହିତ କଥା ହେବେ, ମୋତେ ଆପଣ ସେ ନମ୍ବର ଦେଇଦେବେ, ମୁଁ ୱିଦିନ୍ 5 ମିନିଟ୍ସ ଭିତରେ ଆପଣଙ୍କର ଆପ୍ରୁଭ୍ ହେଇଯିବ। କାହିଁକିନା ମୁଁ ନିଜେ ତାକୁ କରୁଛି, କିଛି ଅସୁବିଧା ହେବନି। 5 ଦିନ ତଳର ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ବି ଅଛି, ଏତେ ଲେଟ୍ ଆମର ନାହିଁ। ଯଦି କିଛି ଅସୁବିଧା ହୁଏ, ଆପଣ ମୋ ସହିତ କଥା ହେବେ, ମୁଁ କରିଦେବି, ଆପଣଙ୍କର ସଲ୍ଭ କରିଦେବି।